ଧୋନୀ ଙ୍କ ପରି ଷ୍ଟମ୍ପ୍ ଭାଙ୍ଗି ରନ୍ ଆଉଟ୍ କଲେ ଇସାନ୍ କିଶାନ୍। ଏହା ଦେଖି ଛିଡ଼ା ହୋଇ ତାଳି ମାରିଲେ ମହେନ୍ଦ୍ର ସିଂ ଧୋନୀ। ଖୁସିରେ ନାଚି ଉଠିଲେ ସମସ୍ତ ଦର୍ଶକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କାଲି ପ୍ରଥମ ଟି-20 ମ୍ୟାଚ୍ ରାଞ୍ଚିଠାରେ ଖେଳାଯାଇଥିଲା, ଯାହାକୁ ଦେଖିବା ପାଇଁ ମହେନ୍ଦ୍ର ସିଂ ଧୋନୀ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ। ଟିମ୍ ଇଣ୍ଡିଆର ଯୁବ ଓପନର ବ୍ୟାଟ୍ସମ୍ୟାନ୍ ଇସାନ୍ କିଶାନ୍ ପ୍ରଥମ ଟି-20 ମ୍ୟାଚ୍ରେ ବ୍ୟାଟିଂରେ କିଛି ଖାସ୍ କରିପାରି ନଥିଲେ, କିନ୍ତୁ ସେ ଫିଲ୍ଡିଂରେ ଏମିତି କିଛି କରି ଦେଖାଇଥିଲେ ଯାହା ସମସ୍ତ ଫ୍ୟାନ୍ସମାନଙ୍କ ହୃଦୟ ଜିତି ପାରିଥିଲା। ଇସାନ୍ କିଶାନ୍ କାଲି ମ୍ୟାଚ୍ରେ ଏକ ଶାନଦାର ରନ୍ ଆଉଟ୍ କରିଥିଲେ। ସେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାଇକେଲ ବ୍ରେସୱେଲକୁ ଡାଇରେକ୍ଟ ଥ୍ରୋ କରି ପାଭିଲିୟନ ଫେରାଇଥିଲେ। ବାସ୍ତବରେ ପାରିର 18 ଓଭରର ଚତୁର୍ଥ ବଲ୍ ଅର୍ଶଦୀପ ସିଂ ଡାରେଲ ମିଚେଲକୁ ପକାଇଥିଲେ, ଯାହାକି ମିଚେଲଙ୍କ ଗୋଡ଼ରେ ଲାଗି ୱିକେଟ୍ ପଛକୁ ଚାଲିଯାଇଥିଲା। ଏହାପରେ ମାଇକେଲ ବ୍ରେସୱେଲ ଷ୍ଟ୍ରାଇକ୍କୁ ଆସିବା ପାଇଁ ବହୁତ ଜୋରରେ ଦୌଡ଼ି ରନ୍ ନେବାକୁ ଲାଗିଥିଲେ। ଇସାନ୍ କିଶାନ୍ ୱିକେଟ୍ ଠାରୁ ବହୁତ ଦୂରରେ ରହିଥିଲେ, କିନ୍ତୁ ସେ ଆଖି ପିଛୁଳାକେ ବଲ୍କୁ ଧରି ଥ୍ରୋ କରିଥିଲେ। ଷ୍ଟମ୍ପ ଉଡ଼ାଇବା ପରେ ଭାରତୀୟ ଖେଳାଳିମାନେ ଅପିଲ କରିଥିଲେ, ଯାହାପରେ ଅମ୍ପାୟାର ଏହାକୁ ଚେକ୍ କରି ବ୍ରେସୱେଲକୁ ରନ୍ ଆଉଟ୍ର ଘୋଷଣା କରିଥିଲେ। ଧୋନୀଙ୍କ ସାମ୍ନାରେ ଇଶାନ କିଶାନଙ୍କର ଏହିପରି ରନ୍ ଆଉଟ୍ ଦେଖି ଦର୍ଶକମାନେ ଖୁସିରେ ନାଚି ଉଠିଥିଲେ ଏବଂ ନିଜେ ମହେନ୍ଦ୍ର ସିଂ ଧୋନୀ ମଧ୍ୟ ଛିଡ଼ା ହୋଇ ତାଳି ମାରିବାକୁ ଲାଗିଥିଲେ।